ଗୋଟିଏ ଦିନରେ ଭୁବନ ଅଞ୍ଚଳରେ ଦୁଇଟି ଲୁଟ୍। କୁରିୟର ଡେଲିଭରି ବୟର ପରିଚୟ ଦେଇ ମହିଳାଙ୍କଠାରୁ ଝାମ୍ପି ନେଲେ ଏକ ଭରି ସୁନା ଚେନ୍ ଓ ବୁଲା ବେପାରୀଙ୍କ ମୁଣ୍ଡରେ ବନ୍ଧୁକ ଲଗାଇ ଛଡ଼ାଇ ନେଲେ 12,000 ଟଙ୍କା।
ଆଡ଼ୁ ଫେରୁଛି, ଅନନ୍ତପୁର ଆଡ଼ୁ ଫେରୁଛି, ମାଲ ସବୁ ଚାରି ପାଞ୍ଚଟା ଗାଁ ଦୋକାନରେ ମାଲ ଦେଇକି ଫେରୁଛି। ଫେରୁଥିବା ଅବସ୍ଥାରେ ମୋ ପଛେ ପଛେ ଆସିକି ଆଜ୍ଞା ମୋ ଗାଡ଼ିଟାକୁ ପେଲିଦେଲେ। ମୁଁ ସ୍ଲୋରେ ଚଲାଉଥିଲି, ଗାଡ଼ିଟା ପେଲିଦେଲା ପରେ ପଡ଼ିଗଲି। ତାପରେ ଜଣେ କଟୁରୀ ଆଉ ଜଣେ ବନ୍ଧୁକ ଧରିକି ଆଗେ କଟୁରୀରେ ମୋତେ ବାଡ଼େଇ ପକେଇଲେ, ପାଞ୍ଚ ଛଅ ପାଖରେ 8 10 ବାହାର ବାଡ଼େଇ ପକେଇଲେ। ତାପରେ ବନ୍ଧୁକରେ ମୋ କାନରେ ଲଗେଇଦେଲେ। ବନ୍ଧୁକ ଲଗେଇ ଦେଇକି ଜବରଦସ୍ତ ମୋ ପଇସାଟା ସବୁ, ମୋ ସାର୍ଟ ଚିରିକି ଯାହା ପଇସା ଥିଲା ସବୁ ନେଇକି ପଳେଇଲେ। 12,000 ଟଙ୍କା ଥିଲା, ନେଇକି ପଳେଇଲେ 12,000 ଟଙ୍କା।
ତ ଥାନାରେ ଅଭିଯୋଗ କରିଥିଲେ?
ହଁ, ଅଭିଯୋଗ କରିଛି ଆଜ୍ଞା।
ଥାନା ବାଲା କ'ଣ ପଦକ୍ଷେପ ନେଲେ?
ଥାନା ଗଲେ, ହଁ ଆମେ ବୁଝିବୁ। ଭୁବନରେ ବହୁତ ବୁଲା ବେପାରୀ ଆଉ ସମସ୍ତଙ୍କୁ ଡର ଓ ଭୟରେ ରହିଛନ୍ତି। ଯଦି ପୋଲିସ ସଦାବେଳେ ଦିନ ରାତି ପେଟ୍ରୋଲିଂ କରନ୍ତା, ଟିକେ ଡର ଭୟ ରହନ୍ତା ଚୋରମାନଙ୍କର।
କିଛି ମାସ ହେବ ଦିନକୁ ଦିନ ଢେଙ୍କାନାଳ ଜିଲ୍ଲା ଭୁବନ ଥାନା ଅନ୍ତର୍ଗତ ବିଭିନ୍ନ ଅଞ୍ଚଳରେ ଚୋରି ଓ ଡକାୟତ ବଢ଼ି ଚାଲିଥିବା ଦେଖିବାକୁ ମିଳିଛି। କିନ୍ତୁ ଭୁବନ ପୋଲିସ ହେଲମେଟ୍ ଚେକିଂ କରିବାରେ ବ୍ୟସ୍ତ। ତେବେ ଗୋଟିଏ ଦିନରେ ଦୁଇଟି ଜାଗାରୁ ଦୁଇଟି ଭିନ୍ନ ଧରଣର ଚୋରି ହୋଇଛି। ଏପରି ଘଟଣା ଘଟିଛି ଭୁବନ ଥାନା ଅନ୍ତର୍ଗତ ଭୁବନ ଭଦଳିଆପଶିରେ ରହୁଥିବା ଅବସରପ୍ରାପ୍ତ ଭାରତୀୟ ବାୟୁସେନା ଅଧିକାରୀ କୃଷ୍ଣଚନ୍ଦ୍ର ରାଉଳଙ୍କ ଘରେ। ରାଉଳଙ୍କ ଘର ଫାଟକ ଭିତରୁ ଛିନତାଇ ହୋଇଛି।
ସେ ପିଲା ଆସି ଗେଟ୍ ପାଖରେ ଠିଆ ହେଇକି ଇଆଡ଼େ ଅନଉଥିଲା। ଆମ ଘର ପୁରା ଖୋଲା ଥିଲା। ତାପରେ ମୁଁ ଯାଇକି ଗେଟ୍ ପାଖରେ ଦେଖିଲି, ଦେଖିଲା ବେଳକୁ ସେ ସେପଟେ ଠିଆ ହେଇଛି, ଆମର କୁଣ୍ଡି ଦିଆହେଇଛି, ମୁଁ ଏପଟେ ଠିଆ ହେଇଛି। ତାପରେ ମୋତେ ପଚାରିଲା, ତମ ଝିଅ ଅଛି? ମୁଁ କହିଲି ନାଇଁ, ଝିଅ ନାହିଁ। ନା ଆଉ ତମ ଜ୍ୱାଇଁ? ମୁଁ କହିଲି ନାହିଁ। ନା ତମ ହଜବେଣ୍ଡ? ମୁଁ କହିଲି ହଁ, ଅଛନ୍ତି, ଖାଉଛନ୍ତି, ଅଛନ୍ତି। ତାପରେ ମିଛୁଟାରେ କାନରେ, ସେ ହେଲମେଟ୍ ପିନ୍ଧିକି ଆସିଥିଲା, କାନରେ ହାତ ଦେଇକି କହୁଛି, ନିଅନ୍ତୁ ଟିକେ କଥା ହେଇଯାଆନ୍ତୁ, କଥା ହେଇଯାଆନ୍ତୁ, ଟିକେ କଥା ହେଇଯାଆନ୍ତୁ, ଏମିତି କହୁଛି। କିନ୍ତୁ ମୋତେ ମୋବାଇଲ ଦେଉନି କି କିଛି। ସେପଟେ ସେ ଠିଆ ହେଇକି ରାସ୍ତା ଆଡ଼େ ଅନଉଛି, ପଛପଟ କରିକି ଅନଉଛି, ଆଗକୁ ଅନଉଛି, ଏମିତି ହେଲା। ମୋତେ ଖରା କାଟିଲାଠୁ ମୁଁ ସେ ଆମ ଷ୍ଟୋର୍ ରୁମ୍ ପାଖକୁ ଯାଇକି ଛାଇରେ ଠିଆ ହେଇ ପଡ଼ିଲି। ଛାଇରେ ଠିଆ ହେଇ ପଡ଼ିଲା ବେଳକୁ ସେ ଧୀରେ କି ଖୋଲିକି ଆସିଲା ଗେଟ୍, ଆସିକି ମୋ ସାମ୍ନାକୁ ସାମ୍ନାକୁ ପାଖକୁ ଏମିତି ହାତ ଦେଖେଇକି ଏମିତି, ନିଅ ନିଅ, ବ୍ଲୁଟୁଥରେ କଥା ହେଇଯା, ବ୍ଲୁଟୁଥରେ କଥା ହେଇଯା ଯେତେବେଳେ କହିଛି, ମୁଁ ଦେଖିଛି ତା ହାତରେ କିଛି ନାହିଁ, କ'ଣ ମୋ ପାଖକୁ ପାଖକୁ ଆସିଲାଣି। ତାପରେ ମୁଁ ତାକୁ ହାତ ଦେଇକି ରୁହ ରୁହ, କ'ଣ କରୁଛ, କ'ଣ କ'ଣ ବୋଲି କହିଲା ବେଳକୁ ଆଉ ମୁଁ ପଛେଇ ପଛେଇ ଆସିକି ପଡ଼ିଯାଇଛି। ତା ଭିତରେ ସେ କେତେବେଳେ ଚେନ୍ଟା ନେଇଯାଇଛି। ଆଉ ତାପରେ ମୁଁ ସିଏ ସେଠୁ ଦୌ ଆଉ ଏତେବେଳକୁ ମୋ ହଜବେଣ୍ଡ କହୁଛନ୍ତି ମୁଁ ଆସିକି ପଟିକ ପାଖରେ ଠିଆ ହେଇଯାଇଛି, ଆଉ ମୋତେ ଦେଖିକି ସେ ଦୌଡ଼ିକି ପଳେଇଛି।
ତ କେତେ ଗ୍ରାମର ସୁନାଟା ଥିଲା?
ଏଇଟା ଗୋଟେ ଭରି ହେବ।
ତ ପୋଲିସକୁ ଆପଣ ଜଣେଇଥିଲେ?
ହଁ, ପୋଲିସକୁ ଜଣାହେଇଛି, ଏଫଆଇଆର୍ ଦିଆହେଇଛି।
ପୋଲିସ କ'ଣ ପଦକ୍ଷେପ ନେଇଛନ୍ତି?
କୃଷ୍ଣଚନ୍ଦ୍ର ରାଉଳଙ୍କ ଦୁଇ ଜଣ ଝିଅ ଚାକିରି କରିବା କାରଣରୁ ଭୁବନ ବାହାରେ ରହୁଛନ୍ତି। କେବଳ କୃଷ୍ଣଚନ୍ଦ୍ର ରାଉଳ ଏବଂ ତାଙ୍କ ସ୍ତ୍ରୀ ନିର୍ମଳା ରାଉଳ ହିଁ ଘରେ ରୁହନ୍ତି। ତେବେ ଏହାର ସୁଯୋଗ ନେଇ କୃଷ୍ଣଚନ୍ଦ୍ର ରାଉଳଙ୍କ ଘରକୁ ଜଣେ କୁରିୟର ଡେଲିଭରି ବୟର ପରିଚୟ ଦେଇ କଲିଂ ବେଲ୍ ମାରିଥିଲେ। ତେବେ ଶ୍ରୀଯୁକ୍ତ ରାଉଳ ଖାଇ ବସିଥିବା ବେଳେ ତାଙ୍କ ସ୍ତ୍ରୀ ନିର୍ମଳା ରାଉଳ ଫାଟକ ପାଖକୁ ଯାଇ ସେହି ବ୍ୟକ୍ତିଙ୍କ ସହିତ ଆଲୋଚନା କରିଥିଲେ। ସେହି ସମୟରେ ଡେଲିଭରି ବୟ ଜଣକ ଫୋନରେ କଥା ହୁଅନ୍ତୁ କହି ମହିଳାଙ୍କୁ ଧୋକା ଦେଇ ବେକରୁ ଏକ ଭରିରୁ ଉର୍ଦ୍ଧ୍ୱ ସୁନା ଚେନ୍ ଛଡ଼ାଇ ଚମ୍ପଟ ମାରିଥିଲେ, ଯାହାର ଚିତ୍ର କୃଷ୍ଣଚନ୍ଦ୍ର ଘରେ ଲଗାଇଥିବା ସିସିଟିଭିରେ ସ୍ପଷ୍ଟ କରିଦେଇଛି। ତେବେ ଅନ୍ୟ ଘଟଣାରେ ଭୁବନ ନଟାକୋଟା ଜାତୀୟ ରାଜପଥ 53 ନୟା ପେଟ୍ରୋଲ ପମ୍ପ ନିକଟରୁ ଜଣେ ଜର୍ଦ୍ଦା ବୁଲା ବେପାରୀଙ୍କ କଟୁରୀରେ ଆକ୍ରମଣ କରି ବନ୍ଧୁକ ଦେଖାଇ 12,000 ଟଙ୍କା ଛଡ଼ାଇ ନେଇଥିଲେ। ତେବେ ବୁଲା ଜର୍ଦ୍ଦା ବେପାରୀ ଜଣକ ଭୁବନ ବିଜ୍ଞାପିତ ଅଞ୍ଚଳ ପରିଷଦ ୱାର୍ଡ ନମ୍ବର 10 ଅନ୍ତର୍ଗତ କୋଦଣ୍ଡଧର ସାହୁ, 47 ବର୍ଷ ଜଣାପଡ଼ିଛି। ତେବେ କୋଦଣ୍ଡଧର ସାହୁ ଏକ ଲୁନା ସାହାଯ୍ୟରେ ବିଭିନ୍ନ ଗ୍ରାମରୁ ବେପାର ସାରି ଫେରୁଥିଲେ। ଏକ କଳା ପଲସରରେ ଦୁଇ ଜଣ ତାଙ୍କୁ ଫଲୋ କରି ଧୋକା ଦେଇଥିଲେ। ରାସ୍ତା ଉପରେ କୋଦଣ୍ଡଧର ପଡ଼ିଯିବା ପରେ ଜଣେ କଟୁରୀରେ ଆକ୍ରମଣ କରିଥିଲା ଓ ପରେ ଅନ୍ୟ ଜଣେ କୋଦଣ୍ଡଧର ସାହୁଙ୍କ ମୁଣ୍ଡରେ ବନ୍ଧୁକ ଦେଖାଇ 12,000 ଟଙ୍କା ଛଡ଼ାଇ ଚମ୍ପଟ ମାରିଥିଲେ। ଏହି ଦୁଇଟି ଅଭିଯୋଗର ଆଧାରରେ ତଦନ୍ତ ଚଳାଇଛି ଭୁବନ ପୋଲିସ। ଢେଙ୍କାନାଳରୁ ଶିବସୁନ୍ଦର ସେନାପତିଙ୍କ ରିପୋର୍ଟ, ଶକ୍ତି ଟିଭି।
ପରେ ମୁଁ କହିଲି ମୋର ସିଧା ସ୍ଲୋ ଗାଡ଼ି।
ତା ଗାଡ଼ି ତ ପୁରା ମନ୍ଥର ଗତିରେ ସ୍ଲୋରେ ଯାଏ। ହଲି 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 ଯାଉଥିବ ସେ।
ହଁ, ମୋର ଗୋଟିଏ ସ୍ଲୋରେ, ସ୍ପିଡ଼ ମୁଁ ଚଲାଇନି। ହାତ ହଲେଇ ଦେଲା ପରେ ମୁଁ ପଡ଼ିଗଲି। ପଡ଼ିଲା ପଡ଼ିବ, ଗାଡ଼ିଟା ପଡ଼ିଗଲା, ମୁଁ ବି ପଡ଼ିଗଲି। ପଡ଼ିଲା ପରେ ସାଙ୍ଗେ ସାଙ୍ଗେ ସିଏ ଗୋଟେ କଟୁରୀ ଜଣେ ଧରିଥିଲା କଟୁରୀ ଆଉ ଜଣେ ବନ୍ଧୁକ ମୋ ଆଗେ ମୋତେ ଆଗେ ବାଡ଼େଇ ପକେଇଲେ।
ମୁଟରା ଗାଡ଼ିଟା ତ ଅଛି କିରେ?
ଦେଖ, ଏଇଟା ସବୁ ବାଡ଼େଇ ପକେଇଲେ କଟୁରୀରେ।
ଏ ଶଳା, ହଁ ରେ।
ଏଇଟା ସବୁ ବାଡ଼େଇ ଦେଇଛନ୍ତି ସବୁ।
ମାନେ କେହି ନଥିଲେ ଏଠି?
ଏଇଟା ଦେଖି ନାଇଁ, ବାଡ଼େଇ ପକେଇଲେ କଟୁରୀରେ, ତାପରେ ବନ୍ଧୁକରେ ନେଇକି ମୋ କାନ୍ଧରେ ଲଗେଇଦେଲା ଆଉ ଜଣେ। ମୁଁ କହିଲି, ସାର୍, ପଇସା ପତ୍ର ପଟା ନିଅ, ମୋତେ ନା ମୁଁ ତାଙ୍କୁ କହିଲି, ପଇସା ପତ୍ର ନେଇଯାଅ ନାଇଁ, ପାଖରେ ଦୁଇଟା କାର୍ ପାସ୍ କଲା, ଗୋଟେ ବୋଲେରୋ ପାସ୍ କଲା।
ପାଖରେ ଲୋକ କିଏ ଥିଲେ?
ମୁଁ ତାଙ୍କୁ କହିଲି, ରହିଲେନି।
ରହିଲେ ବୋଲେ।
ମୋଟା ବା ଟାଣୁଛି ଭଲ।